ହବନି କେହି।
ରାଣ ସତରେ ଦିଲ ମୋ ଡାକିରେ।
ଆସିବି ତୋ ପାଇଁ ଥିଲେ ଯେତେ ବାଟରେ।
ଯୋଉଠି ତୁ ନାହିଁ ମୁଁ ସେଇଠି ନାହିଁ।
ତୁ ମୋ ପାଇଁ, ମୁଁ ତୋ ପାଇଁ।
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 ଆଲୋ ଏଇ, ମତେ କାହିଁକି ଏମିତି କନ୍ଦଉଛୁ ଲୋ? ମତେ ତୁ କାହିଁକି ଏମିତି କନ୍ଦଉଛୁ? ତୁ କଣ ଚାହୁଁଛୁ ମୋ ପିଲାଦିନକୁ ଛୁରି ଛୁରି ମୁଁ ପାଗଳି ହେଇଯାଏ? ଆଲୋ ଏଇ, ତୁ ଏମିତି କି ମାୟା ଲଗେଇ ଦେଇଛୁ ଯେ ତୋତେ ଫିଙ୍ଗିବାକୁ ଚାହିଁଲେ ମୁଁ ଫିଙ୍ଗି ପାରୁନି ଲୋ। ତୋତେ ଫିଙ୍ଗିବାକୁ ଯିବା ବେଳେ ମୋ ଭାଇର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ସିଏ ଯେମିତି ମତେ କହୁଛି,
ମୋ ଗଙ୍ଗା ଆସିବ, ଆଉ ସେ ଯୋଉଦିନ ଆସିବ ସେଇଦିନ ମୋ ବେହେଲା ବାଜିବ। ଏଇ ଗଙ୍ଗା, ତୁ ଆସିବୁ ନା? ଆସିବୁ ନା ତୁ?
ହଁ, ତୋ ଗଙ୍ଗା ଯିବ, ତୋ ଗଙ୍ଗା ନିଶ୍ଚୟ ଯିବ, ନିଶ୍ଚୟ ଯିବ ତୋ ଗଙ୍ଗା। ନାଇଁ, ଗଙ୍ଗା ଆଉ ଫେରିବନି, ଏ ଗଙ୍ଗା ଆଉ କେବେ ବି ଫେରିବନି। ସେ ଆଉ ଗଙ୍ଗା ହେଇନାହିଁ, ସେ ଗଙ୍ଗାରୁ ସାଜିଛି ଗଙ୍ଗଶିଉଳି।
କିଏ ଆଣି ବାନ୍ଧିଦେଲା ପାଦରେ ଶିକୁଳି, ବାହୁନି କାନ୍ଦୁଛି ସିନା ପାରୁନି ମୁକୁଳି। ତୋ ପାଇଁ ସୁଖ ଆଜି ହେଲା ପରଦେଶୀ, ନିଜ ଓଢ଼ଣୀରେ ନିଜେ ପାଇଲୁ ତୁ ଫାଶୀ। କପାଳ ଦେଲା ଲେଖି ଏମିତି ଗୋଟେ ଗପ, ସେ ଗପ ହେଲା ଆଜି ତୋ ପାଇଁ ଅଭିଶାପ। ସୁଖ ଆଇନାରେ କିଏ ପକେଇଲା ଧୂଳି, ଗଙ୍ଗାର ସାଜିଲୁ ଗଙ୍ଗଶିଉଳି, ଗଙ୍ଗାର ସାଜିଲୁ ଗଙ୍ଗଶିଉଳି, ଗଙ୍ଗାର ସାଜିଲୁ ଗଙ୍ଗଶିଉଳି, ଗଙ୍ଗାର ସାଜିଲୁ ଗଙ୍ଗଶିଉଳି।
ପାପ ଚିହ୍ନି ବି ଚିହ୍ନିଲାନି, ଘୃଣା କରି ଚାଲିଗଲା। ହେଲେ ଆଜି ଯାଏ ମୁଁ ଯାହା ପାଇଁ ବେଶ୍ୟା ହେଇ ବଞ୍ଚିଛି, ସିଏ କଣ ମତେ ଚିହ୍ନିବ? ଗଙ୍ଗା ବୋଲି କହି ଛାତିକୁ ଆଉଜେଇ ନବ? ନା ନା, ସରିଗଲା ଗଙ୍ଗାର ଅଭିନୟ ଏଉଠୁ ସରିଗଲା, ଗଙ୍ଗାର ଅଭିନୟ ଏଉଠୁ ସରିଗଲା। ମୁଁ ମରିବି, ନିଶ୍ଚୟ ମରିବି ମୁଁ, ନିଶ୍ଚୟ ନିଶ୍ଚୟ ମରିବି ମୁଁ।
ନାଇଁ, ତମେ ବଞ୍ଚିବ।
କାହିଁକି ବଞ୍ଚିବି?
ଏ ଦୁନିଆକୁ ଜଣେଇ ଦେବା ପାଇଁ। ଯୋଉ ଦୁନିଆ ତମକୁ ଗଙ୍ଗାରୁ ଆଣି ଗଙ୍ଗଶିଉଳି କରିଦେଇଛି, ପବିତ୍ରରୁ ଆଣି ଅପବିତ୍ର କରିଦେଇଛି, ଆଜି ସେଇ ଦୁନିଆ କହିବ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି।
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି।
ଗଙ୍ଗଶିଉଳି। ତୋ ଆଖି ଆଗରେ ଋତୁ ଯାଏ ବଦଳି, ଯାଏ ବଦଳି। ତୁ ସକାଳ ବାଗରୁ ଯାଉ ମଉଳି, ଯାଉ ମଉଳି। ତୋ ଆଖି ଆଗରେ ଋତୁ ଯାଏ ବଦଳି, ଯାଏ ବଦଳି। ତୁ ସକାଳ ବାଗରୁ ଯାଉ ମଉଳି, ଯାଉ ମଉଳି। ନ ଦେଖୁ କେହି ତତେ, ନ ବୁଝୁ କୋହ, ନ ପୋଛୁ କେହି ତୋର ଆଖିର ଲୁହ। ତୋ ପାଇଁ ବତାସ ପଛେ ସାଜୁ ଚଇତାଳି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି।
ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ।
ତୁମ ଖରା ମୁଁ ତ ଛାଇ, ଅଲଗା ହବାନି କେହି।
ରାଣ ଦେବତରେ ଦିଲ ଡାକିରେ,
ଆସିବି ତୋ ପାଇଁ ଥିଲେ ଯେତେ ବାଟରେ।
ଯୋଉଠି ତୁ ନାହିଁ ମୁଁ ସେଇଠି ନାହିଁ।
ତୁ ମୋ ପାଇଁ, ମୁଁ ତୋ ପାଇଁ।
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 ଆଲୋ ଏଇ, ମତେ କାହିଁକି ଏମିତି କନ୍ଦଉଛୁ ଲୋ? ମତେ ତୁ କାହିଁକି ଏମିତି କନ୍ଦଉଛୁ? ତୁ କଣ ଚାହୁଁଛୁ ମୋ ପିଲାଦିନକୁ ଛୁରି ଛୁରି ମୁଁ ପାଗଳି ହେଇଯାଏ? ଆଲୋ ଏଇ, ତୁ ଏମିତି କି ମାୟା ଲଗେଇ ଦେଇଛୁ ଯେ ତୋତେ ଫିଙ୍ଗିବାକୁ ଚାହିଁଲେ ମୁଁ ଫିଙ୍ଗି ପାରୁନି ଲୋ। ତୋତେ ଫିଙ୍ଗିବାକୁ ଯିବା ବେଳେ ମୋ ଭାଇର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ସିଏ ଯେମିତି ମତେ କହୁଛି,
ମୋ ଗଙ୍ଗା ଆସିବ, ଆଉ ସେ ଯୋଉଦିନ ଆସିବ ସେଇଦିନ ମୋ ବେହେଲା ବାଜିବ। ଏଇ ଗଙ୍ଗା, ତୁ ଆସିବୁ ନା? ଆସିବୁ ନା ତୁ?
ହଁ, ତୋ ଗଙ୍ଗା ଯିବ, ତୋ ଗଙ୍ଗା ନିଶ୍ଚୟ ଯିବ, ନିଶ୍ଚୟ ଯିବ ତୋ ଗଙ୍ଗା। ନାଇଁ, ଗଙ୍ଗା ଆଉ ଫେରିବନି, ଏ ଗଙ୍ଗା ଆଉ କେବେ ବି ଫେରିବନି। ସେ ଆଉ ଗଙ୍ଗା ହେଇନାହିଁ, ସେ ଗଙ୍ଗାରୁ ସାଜିଛି ଗଙ୍ଗଶିଉଳି।
କିଏ ଆଣି ବାନ୍ଧି ଦେଲା ପାଦରେ ଶିକୁଳି, ବାହୁନି କାନ୍ଦୁଛି ସିନା ପାରୁନି ମୁକୁଳି। ତୋ ପାଇଁ ସୁଖ ଆଜି ହେଲା ପରଦେଶୀ, ନିଜ ଓଢ଼ଣୀରେ ନିଜେ ପାଇଲୁ ତୁ ଫାଶୀ। କପାଳ ଦେଲା ଲେଖି ଏମିତି ଗୋଟେ ଗପ, ସେ ଗପ ହେଲା ଆଜି ତୋ